ଦେଶରେ ଧୀରେ ଧୀରେ କମୁଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ ସାରା ଦେଶରୁ ଚିହ୍ନଟ ହୋଇଛନ୍ତି 36,604 ନୂଆ ଆକ୍ରାନ୍ତ, ଯାହାକୁ ମିଶାଇ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 94,99,424କୁ ବୃଦ୍ଧି ପାଇଛି। ତେବେ କିଛି ଦିନର ବ୍ୟବଧାନ ପରେ ଗତ 24 ଘଣ୍ଟାରେ ପୁଣି ମୃତ୍ୟୁ ସଂଖ୍ୟା 500 ପାର କରିଛି। ଏହାକୁ ମିଶାଇ ମୃତ୍ୟୁ ସଂଖ୍ୟା 1,38,122ରେ ପହଞ୍ଚିଛି। ଦେଶରେ ମୃତ୍ୟୁହାର ରହିଛି 1.45%। ବର୍ତ୍ତମାନ ଦେଶରେ କରୋନା ଆକ୍ରାନ୍ତଙ୍କ ସୁସ୍ଥ ହାର ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟାରେ 43,062 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେହିପରି ମୋଟ ସୁସ୍ଥ ସଂଖ୍ୟା 89,32,647କୁ ବୃଦ୍ଧି ପାଇଛି। ଦେଶରେ 4,28,644 ଜଣ କରୋନା ଆକ୍ରାନ୍ତ ଦେଶର ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। Bureau report, Konark news.